ଟଙ୍କିଆ ତମେ 10 ଟଙ୍କା ଯାଇ ପଶିଥିଲ। ଆମର ରେଡ଼ି ଏବେ ହେଇଗଲେ। ଏବେ ଏଟା ସେକେଣ୍ଡ ବ୍ୟାଚ୍ ଫାଷ୍ଟ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ କି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଶୁକ୍ରବାର, ସରି, ବୁଧବାର। ବୁଧବାରରେ ଆଜି ଆମର ସମସ୍ତେ ଯିବେ ମୁନିକି, ମାନେ ଆମର ମେଳା ହେଉଛି ଏଠି, ଯାତ୍ରା ବୁଲତେ ଯିବେ ସମସ୍ତେ। ଖାଇ ପିଇକି ଦ୍ୱିପହରେ ତାପରେ ଯାତ୍ରା ବୁଲତେ ଯିବେ। ଚିକେନ୍ ହଁ କୋଳା ନେଉଛି। ତ ଆମର କଦଳୀ ଆସିଥିଲା, ଏଇଟା ଦିଅ, ମୁଁ ଧରିକି କେମିତି ଖାଇବି? କଞ୍ଚା କଦଳୀ ଆସିକି ପାଚି ଯାଇଛି। କ'ଣ ନୁଙ୍ଗୁରା କରିଚଲ? ପଚିକି ପୁରା ଇଏ ହେଇଯାଇଛି। ଆମର କଞ୍ଚା କଦଳୀ ପାଚି ଯାଇଛି, ମିଠା ଲାଗୁଛି। ମୁନିକେ ଯିବା ପାଇଁ ଆମର କିଏ କୋଉଭଳିଆ ସଜ ହେଇଛନ୍ତି, ମୁଁ ମାନେ ଆପଣମାନଙ୍କୁ କହୁଛି। ମାତୁନୁର ଆରମ୍ଭ ହେଇଛି, ମାନେ କ'ଣ ସେଇଟା ମେହେନ୍ଦି କରିଛନ୍ତି, ଆଉ ଆମ ଡଲି ବି ମେହେନ୍ଦି କରିଛନ୍ତି। ଦୁଇ ଜଣ ଏଇଟା ଫାଷ୍ଟ ସଜ। ଆମ ଦେଇ କ'ଣ କରିଛନ୍ତି, ଆଉ ଆମର ଇଏ ଦେଇ ହେଉଛନ୍ତି କ'ଣ
ମୋର କ'ଣ
କଳା କଦଳୀ ଖାଉଛନ୍ତି। ଦେଇ ଆମର ମୁନିକି ଯିବ ବୋଲି କ'ଣ ଚୁଟି, ଇଏ ଚୁଟି ସଫା କରିଛନ୍ତି ସକାଳୁ। ହେଲା କି? ତୋର କ'ଣ? ତୋର କିଛି, ତୁ ଡେଲି ଯାଉଛୁ। ଆଉ ଆମମାନେ ରୁହ, ଦୁଇ ଜଣ ଯାକ ଆମର ମୁନିର ପ୍ରିପେୟାର ପୁରା ପୁଣି ହେଇଲୋ, ସକାଳୁ ସଜ ହେଇନାହାନ୍ତି ମୁନି ଯିବେ ବୋଲି।
ତମେ ଟିକେ ତମକୁ ଟିକେ ଆମେ ଫୋର୍ସ କରି ବୁଲି ଚାଲ ଚାଲ, ଏଥିପାଇଁ ତମେ ବାହାନ ନା ଚିକେନ
ନା। ସତର ନା, ସତରେ ଫୋର୍ସ କରିବା ନାହିଁ ମୋର।
ନା, ମୁଁ କହୁନି, ଭାଇ କହିଦେଇଛନ୍ତି ମୁଁ ମୁନି ଯିବିନି, ମୋ ପାଇଁ ଚିକେନ 5 କିଲୋ ଆଣି କଷି।
ସେଇଟା ମୁଁ କଣ ଚିକେନ ଗୋଟେ ଜିନିଷ କ'ଣ ଖାଇପାରିବାନି ଆମେ? ଚିକେନ ପାଇଁ ମୁନିକି ଯିବା ପାଇଁ ତାର ସେଇଟା ମାନେ ସେଟା ନୁହଁ, ମୋ ଇଚ୍ଛା। କାନ ଫୁଲ ଏତେବେଳୁ ପିନ୍ଧିବ? କ'ଣ କହିବୁ? ମୁନିକି କୁକୁଡ଼ା ଖାଇକି ଯିବେ। ଆସିଗଲା କୁକୁଡ଼ା, ମୋ ଝିଅ ମାରିବ। ମାର ମାର ମାର। କୁକୁଡ଼ା ଏଇଟା କରିଦେଲା। କ'ଣ କରିବି? ତମେ ଲୋକ ପିନ୍ଧିକି ଯିବ, ଏଇଟା ଭଲ ଲାଗୁଛି। ଆଇଲାଣି ପୁରା ବନା ବନି ହେଲାଣି, ମରା ହବ ଆଉ।
ଭାଉଜ, ମୁନି ବୋଲି କ'ଣ ମୋତି ଫତି ପିନ୍ଧିଦେଇଛୁ ନା କ'ଣ? ଦେଖାନ୍ ଟିକେ ତ ମୋତି। ଭାଉଜ, କ'ଣ ରଙ୍ଗ ତ ମୋତି ମ୍ୟାଚିଂ କରି ପିନ୍ଧିଛ। ଭାଉଜ, ଟିକେ ଦେଖାଅ ତମ ନେକଲେସଟା। କ'ଣ ଏ କ'ଣ ଦେଖାଉନାହାନ୍ତି ତମ ଯା?
ଲାଜବତୀ ଲାଜ। ଆମର ଏବେ ରୋଷେଇବାସ ସରିଗଲା, ସମସ୍ତେ ପାଇଁ ବଢ଼ା ବଢ଼ି ଚାଲିଛି। ଖାଇ ପିଇକି ଜଲ୍ଦି କେମିତି ବାହାରିକି ଯିବେ ଯାତ୍ରାକୁ ବୁଲିବା ପାଇଁ। ଇଏ ପୁରା ମପା ମପିର ପୁରା ମାନେ କ'ଣ ଦେଇ ସେଇଟା କୁହନ୍ତି, ପୁରା ଫଟୋ ବସୁନି, ମାପିକି ପୁରା ଦେଇପାରିବେ ସମସ୍ତଙ୍କୁ ସମାନ କରିକି ନା କ'ଣ ଶିଖି ଯାଇଛନ୍ତି। ଆଉ ଅଧିକା ଅତି ଅଧିକା ସାନ। ଡଲି, ତମେ ଆଗରେ ଯିବ? ହଁ, କ'ଣ ଏକ୍ସଟ୍ରା? ମାଟା ତମେ ଡଲି, ତୁ ଡଲି ଯିବୁ କି? ଯିବ କି? ଏ ଆଗରେ କାହିଁ ଖାଇଲ? ହଁ କି ମାତୁନୁ ବାହାରୁଛନ୍ତି। ମେକଅପ୍ କେତେ ସମୟ ଲାଗିବ?
ଚାଲ।
ଆରେ ସତରେ ମୁଁ ଯିବିନି। ଦେଇକି ଦେଖ କ'ଣ କରୁଛନ୍ତି ସିଏ। ମାନେ ବାସ୍ ରେଡି। ଇଏ ମାନେ ଆଙ୍କର ଯୋଉ ନେକଲେସଟା ପିନ୍ଧୁଛନ୍ତି, ସେଇଆକୁ ଖାଲି ଲୁଚଉଛନ୍ତି। ତୁ ଲୁଚଉଛ କାହିଁକି? ଆଉ ଜଲ୍ଦି ବାହାର, ସେ ଆସିବେ ସାଙ୍ଗେ ସାଙ୍ଗେ। କେତେବେଳେ ଯେ ଟାଇମ୍ ହେଲାଣି କେତେଟା? 3ଟା ହେଇଗଲାଣି। ତମେ କେତେବେଳେ ଯା? ମୁଁ ଯିବିନି, ଯା।
ଚାଲ ଚାଲ।
ହେଲାନି ଆଉ।
ଆମର ରେଡ଼ି ଏବେ ହେଇଗଲେ। ଏବେ ଏଟା ସେକେଣ୍ଡ ବ୍ୟାଚ୍। ଫାଷ୍ଟ ବ୍ୟାଚ୍ ଯାଇସାରିଲେଣି, ସେକେଣ୍ଡ ବ୍ୟାଚ୍ରେ ଆମ ମାତୁନ ରେଡ଼ି, ଦେଇ ବି ରେଡ଼ି। ଚାଲୁନ, ଜଲ୍ଦି ଚାଲ। ଚାଲ। କିଏ ଜାଣେ।
ଆମ କୁକୁର ମୁନିକି ପଳେଇ ଆସିଛି, ଜାଣିପାରୁନାହିଁ। ଆସିକି ମୁନିର ଦୌଡ଼ି ଦାଡ଼ିକି କାଦୁଅ ହେଇକି ଆସିକି ବଡ଼ ଭାଇ ତାକୁ ଛଙ୍କା ଛଙ୍କିଣି ଦେଉଛନ୍ତି, ସେ ଖାଉଛି। ଏଇ ଆ ଆ, ପଳେଆ ପଳେଆ ପଳେଆ, ପାଗଳ ଆ।
କ'ଣ ଆଣିଛ ଲୋ?
କିନ୍ତୁ ଭାଉଜ।
କେତେଟା ବ୍ୟାଗ୍ ଆଣିଛ କି?
ତିନିଟା।
ଏଇ ବ୍ୟାଗ୍ କାର?
ଏଇଟା ବଦେର।
ସେଇଟା କାର?
ଏଇଟା ମମର।
ସେଇଟା?
ଏଇଟା ଛୁଆ ଦେଇର।
ଛୁଆ ଦେଇରେ ଏଡ଼େ ଗୋଟେ କଣ?
ସିଏ ହଉଛି ସାହିଲି ପ୍ୟାଣ୍ଟ ସାର୍ଟ ଭରା ହଉଛି।
ସମସ୍ତିଙ୍କ ଅନୁଯାୟୀ ଆଉ ଏଇଟା କାର?
ଏଇଟା ମମର।
ଏଇଟା ଭଲ ହେଇଛି।
ଏଇଟା ଭାଉଜ ଅଛି।
ସବୁ ମୋ ଚଏସ୍।
ଏଟା ବି ଭାଉଜ ଚଏସ୍ ସବୁ, ଏଟା ବି ଭାଉଜ ଚଏସ୍।
ଏସବୁ କେତେ ଟଙ୍କା ନେଲା?
ଇଏ ସବୁ ନେଲା, ଆମେ କାହିଁ କହିବୁ?
ନା, କହୁନୁ କେତେ ଟଙ୍କା ନା ଏଇ ବ୍ୟାଗ୍ ସବୁ?
ଏଇଟା।
ଏଇଟା କେତେ?
200, ସବୁ 200।
ଇଏ ବି 200, ଇଏ ବି 200, ଇଏ ବି 200। ଏ 200 ଭିତରେ ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ଏଇଟା 200ଟା ଫାଷ୍ଟ ଅଛି, ଏଇଟା ମୋତେ ଭଲ ଲାଗୁଛି। ତାପରେ ଠିକ୍ ଠାକ୍ ଚଳିବ।
ଏଇଟା ପ୍ୟାଣ୍ଟ ସାର୍ଟ ଭରା ଯିବ ବୋଲି।
ବଡ଼ ବଡ଼ ହେଲା ବୋଲି ସେଟା।
ଆଉ କ'ଣ ଆଣିଛ?
ଆଉ ଏଇ କାଚ ଆସିଛି ବୋଉ ପାଇଁ।
ହେଇରେ, ମତେ ଲାଗିଲା କ'ଣ ଉପରେ ଅଛି ବୋଧେ। ମୁଁ ଏତେ ମାନେ ପ୍ଲେନ୍ କ'ଣ ଅଛି।
ଇଏ ସବୁ ଆସିଛି ଆଉ ଦେଇ ଆଙ୍କ ନେଇକି ଆଉ।
ଏଇ ଭଲ ହେଇଛି।
ଭାଉଜ ତାର ସାଇଜ କରି ନେଇ ରଖିଦେଇଛି, ଭାଉଜ ତାର ରଖିଦେଇଛି ନେଇକି। ଆଉ କିଛି ଆସିନାହିଁ।
ଆଉ ଏଇସବୁ ଚୁଡ଼ି ଆଣିଛ, ଆଉ କ'ଣ? ଆଉ କଣ ଆଉ କ'ଣ ଆଣିବୁ?
ଏଇଟା ସାନ ପାଇଁ।
ଆଉ ଏଇସବୁ ଜିନିଷ ଆଉ।
ଆଉ କିଛି ଆସିନାହିଁ। ଆଉ କିଛି ଆସିନାହିଁ ଦେଖ, ଆଉ କିଛି ଆସିନାହିଁ, ଏତିକିର ପଳେଇ।
ତମେ କ'ଣ ଆଣିଛ? ଭାଇ ଆଇଲେଣି ବୋଧେ। ତମେ କ'ଣ ଆଣିଛ? ତମେ କିଛି ଆଣ, ଦେଖୁନ, ଆଣିଥିବେ ସିଏ କିଛି ଆଣି।
କାଚଟା ଆଣିଛି।
ତମ ବ୍ୟାଗ ତ ଏଠି ନାହିଁ।
କିନ୍ତୁ ମନଟା ଦୁଃଖ ହେଲା ହେଲା, ଆଉ 2000 ଖଣ୍ଡେ ହେଇଥାନ୍ତା।
ଆଉ ଗୋଟେ କାଇଁ?
ଏଁ?
ମେନ୍ କଥା ବ୍ୟାଗ ଗୁଡ଼ା ନେଇଗଲ।
ଆଉ କ'ଣ ଏଇଠି ଅଛି।
କ'ଣ ସେ କ'ଣ?
ନା, ଝିଅ ନାଇଁ।
ବ୍ରସ୍ ବି ଆଣିଛ?
ଝିଅ ନାଇଁ ଗୋଟେ।
ଯାତ୍ରା ଯାଇଥିଲ, ବ୍ରସ୍ ଆଣିଲ?
ମୋ ନାଇଁ ଗୋଟେ ବ୍ରସ୍ ନା, ମୋର ଏଡ଼ିକି ବ୍ରସ୍ଟା ମୋର ଇଏ ହେଇଛି। ମୁଁ ନା ତା ନାଇଁ ଗୋଟେ, ତା ନାଇଁ ଗୋଟେ।
ଆଉ କ'ଣ?
ଆଉ ଅଗୁଡୁ ମଗୁଡୁ କ'ଣ? ଝିଅ ନାଇଁ ଗୋଟେ ମୁଦି ଆସିଛି, କା ନାଇଁ ଗୋଟେ ଦେଖାଯାଉ ହବ କି କ'ଣ। ହଁ, ଆହୁରି ଗୋଟେ ବଢିଆ ଜିନିଷଟା ଆସିଛି, ଏ ମଙ୍ଗଳସୂତ୍ର।
10 ଟଙ୍କିଆ? ତମେ 10 ଟଙ୍କା ଯାଇ ପଶିଥିଲ।
ଏ ଆମେ ଆସୁ ଆସୁ ନଜର ପଡିଗଲା।
10 ଟଙ୍କା ଭଲ ଲାଗିଲା।
ମୁଁ ଏଇଟା ମେସୋର ଦେଖିଥିନି ନା, ତିନିଟାକୁ 150 200 ଟଙ୍କା।
10 ଟଙ୍କିଆ ଯଦି 50 ଟଙ୍କା ମେସୋର। ଇଏ 10 ଟଙ୍କା।
ମୁଁ 10 ଟଙ୍କାର ଗୋଟେ ନେଇଯିବ, ଗୋଟେ ରେକର୍ଡ ରହିଲା।
10 ଟଙ୍କା ଆଉ ହଁ।
10 ଟଙ୍କାର ମଙ୍ଗଳସୂତ୍ର।
ହଁ।
ଆଉ ଗୋଟେ ବି ଇଣ୍ଟରେଷ୍ଟିଂ, ଏଇଟା ବି 10 ଟଙ୍କା।
ସେଇଥିପାଇଁ ଯାତ୍ରା ସବୁ ଯାଆନ୍ତି।
ଆଉ ଏ ବ୍ରସ୍ ବି 10 ଟଙ୍କା।
ଆଉ ଏଇଗୁଡ଼ା କେତେ ଟଙ୍କା? ଏଇଗୁଡ଼ା ମତେ ଭଲ ଲାଗୁଛି।
ଏଇଟା ବି 10 ଟଙ୍କା, ଏଇଟା ବି 10।
ଏଇଗୁଡ଼ା ଭଲ ଲାଗୁଛି।
ଏଇଟା ବି 10 ଟଙ୍କା।
ଇଏ କଣ ନା ସବୁ?
ଇଏ ନେଇ ଆସିଛି ଆଉ।
ଆଉ ଗୋଟେ ମୁଦି କାଇଁଲ? ଗୁଡରେ ମୁଦି ଆଇଥାଏ, ମୁଁ ଏଇନେ ବଢିଆ ମୁଦିଟେ, ଟିକିଲି ମୁଦି କାଇଁଲ?
ଭାଉଜ, ଆଉ ଗୋଟେ ତା ଦେହରେ ଅଛି ଲୋ, ଦେଖ ଲୋ।
ନାଇଁ।
ହଁ।
ଆଣିନ?
ଆଣିଛି।
ଏଇଗୁଡ଼ା ଭଲ ଲାଗୁଛି। ଏଇଗୁଡ଼ା କେତେ ଟଙ୍କା ନେଇଛି?
50 ଟଙ୍କା ଲେଖା। ମୁଁ ଏଇନେ ବୋଉ ନାଇଁ କାଚ ହଳେ।
ବୋଉ କହିଲା, ବୋଉ କାମ କରୁଛି।
ମେନ୍ କଥା ଏଇ ଉପରେ ଲାଗିବ ନା ଭିତରେ ଅଛି, କିନ୍ତୁ ଯିଏ ଦେଖିଦବ କହିବ ଯେ ଉପରେ କାମଟା ହେଇଛି, କିନ୍ତୁ ଭିତରେ କାମଟା ହେଇଛି।
ମୁଁ ଏଇଟା କଲର ଛାଡ଼ିଏନି ନା।
ଦିଅ, ଏଇଟା ଦେଖନ୍ତୁ ତମ 10 ଟଙ୍କିଆର ମଙ୍ଗଳସୂତ୍ର।
ଭାରି କଥା, 10 ଟଙ୍କାର ଆଉ କଣ ଏଟା ଭଲ ହେଇନି।
ଏଇଟା ସାନର ଆଣିନି କାଚ ଏଇଟା, ବୋଉର କାଚ ମନେ କଲେ, କହିଲେ ଆପୁଲେ ଅଛି କାଚ ନିଅ ନା। ମୁଁ କହିଲି ହଁ ବାପ, ବୋଉର ବି କାଚ ଥିବ। ବୋଉର ସେଇଠି ଦୁଇଟା ଚାରିଟା ଆଣିନି, ଏଇ ତାଙ୍କର ଦୁଇଟା ଆଣିନି।
ମୋର ମୁଁ ଦେଖ, ମୁଁ ଗୋଟେ କଥା କହୁଛି, 10 ଟଙ୍କିଆର ମୁଁ ପୁରା ଖୁସି ଅଛି।
ହଁ, ତୁ ଯା ତା।
ଏଇଟା ତମର ଆଣିଛ? ଆଉ
ଆଁ?
10 ଟଙ୍କିଆରେ ମୁଁ ଭାରି ଖୁସି ଅଛି।
କିଏ ଘଣ୍ଟା କ'ଣ ଦଉଥିଲା? କିଏ କାହାକୁ ଦଉଥିଲା? ଆମର ଆସିକି ପହଞ୍ଚିଲେ ଆମ ଘରର ନମ୍ବର ୱାନ୍ ହିରୋ।
ଖାଇ ଅଣ୍ଡା।
ହଉ ଦେ, ଆମର କ'ଣ ଆଣିଲ? ଗରା ଆଉ କ'ଣ କାଢ଼। ଆମ ବାଲ୍ଟି କାହିଁ? ଛୁଆ ବାଲ୍ଟି।
ଟିକେ କବାଟ ଦେଇଦେଲି।
ଛୁଆ ବାଲ୍ଟି ଏଇଟା। ଏଇଟା କେତେ ପଡ଼ିଲା? 120 ଟଙ୍କା। ସେଇଭଳିଆ ହେଇଛି, ଟିକେ ପେଟୁଆର କାମ ନା। ଆଉ କଡ଼କା କେଡ଼େ ବଟା ଆଣିଲ? କଡ଼ାଟେ ଖୋଲନି। ଏଇଟା ତ ବାହାରି ଯିବ ଆଉ ନା? ଏଇଟା ତ ବାହାରିବ ଆଉ। ଯଦି ଆମ ମୁଣ୍ଡ ଆଣିଛି ନା, ବାହାରିଗଲା। ବଡ଼ କଡ଼କାଟା।
ସେ ଠିପିଟାକୁ ଦେଲନି।
ରୁହ, ବଡ଼ କଡ଼କାଟା ଆଣିଛ। ଦେଖାନ। ଆଉ ବଡ଼ଟା।
ଝିଅକୁ ଦବାର ଥିଲା ତ ପୁଅ।